ଜୟ ହିନ୍ଦ ଫ୍ରେଣ୍ଡ, ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏ ଯେଉଁ ଜାଗା ଦେଖୁଛନ୍ତି, ଏଇଟା ହେଉଛି ଭାରତର ଶେଷ ସୀମା। ଏଇଠୁ ଭାରତ ସରିଗଲା, ଠିକ୍ ଅଛି। ମାତ୍ର ଏଇଠୁ ଜଳରେ ଆଉ ଆପଣ 3 କିଲୋମିଟର ଗଲା ପରେ ସେଠୁ ଭାରତର ସୀମା ସରିଲା। ତା ପରଠୁ ଆରମ୍ଭ ହେଉଛି ଆମର ଶ୍ରୀଲଙ୍କା। ମାନେ ଆମେ ଏଇ ଯେଉଁ ଜାଗାରେ ଅଛୁ, ଏଇ ଯେଉଁ ଜାଗାଟା ଦୁଇ ପଟରେ ସମୁଦ୍ର, ମଝିରେ ରାସ୍ତା। ଏଟାକୁ ରାମ ସେତୁ ମଧ୍ୟ କୁହାଯାଏ, ଠିକ୍ ଅଛି। ଆପଣ ମଧ୍ୟ ସେ ଆର ଭିଡ଼ିଓ ଦେଖିଥିବେ, ଆକୁ ରାମ ସେତୁ ମଧ୍ୟ କୁହାଯାଏ। ଏ ଜାଗାରୁ ଶ୍ରୀଲଙ୍କା ମାତ୍ର 18 କିଲୋମିଟର ପାଣି ଭିତରେ। ମାନେ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇଟା ହେଉଛି ଏଣ୍ଡିଂ, ଭାରତର ଶେଷ। ଏଇଠୁ ପୁରା ଆମେ ଏ ଜାଗାକୁ ଆସିଛୁ। ଜାଗାଟା ଦେଖିବା ପାଇଁ ବହୁତ ସୁନ୍ଦର, ଠିକ୍ ଅଛି। ଏ ଜାଗା ଆପଣ ବୁଲିବା ସହିତ ଏଇଠୁ ଶ୍ରୀଲଙ୍କା ମଧ୍ୟ ଆପଣଙ୍କୁ ପୁରା ଦେଖାଯାଉଛି। ମାନେ ଏଠୁ ବୋଟିଂ ଫୋଟିଂ କିଛି ନାହିଁ ଯିବା ପାଇଁ, କାରଣ ଶ୍ରୀଲଙ୍କା ଯିବା ପାଇଁ ଆପଣଙ୍କୁ ଭିସା ଦରକାର। ନେଭି ଅଛନ୍ତି ଭିତରେ, ଆପଣଙ୍କୁ ଧରିଦେବେ, ଠିକ୍ ଅଛି। ନେଭିର ଜାହାଜ ମଧ୍ୟ ଯାଉଥିଲା, ଆମେ ବାଇନୋକୁଲାରରେ ଦେଖିଛୁ। ଏଇଠୁ ଶ୍ରୀଲଙ୍କା ମାତ୍ର 18 କିଲୋମିଟର। ତିନି ମାନେ 15 କିଲୋମିଟର ହେଉଛି ଶ୍ରୀଲଙ୍କାର ସୀମା, 3 କିଲୋମିଟର ହେଉଛି ଭାରତର ସୀମା, ଠିକ୍ ଅଛି। ବାଇନୋକୁଲାରରେ ଦେଖିଲେ ଶ୍ରୀଲଙ୍କାର ଯେଉଁ ପବନ ଚକି, ଠିକ୍ ଅଛି, ଯେଉଁ ପବନ ଚକି ମୁଁ ଆପଣଙ୍କୁ ଦେଖାଉଥିଲି ତାମିଲନାଡ଼ୁର ପବନ ଚକି, ସେଠି ମଧ୍ୟ ସେମିତି ପବନ ଚକି ଦେଖିବାକୁ ମିଳିବ, ସେଇଟା ଦେଖାଯିବ ଆପଣଙ୍କର। ଆଉ ଗୋଟେ ତାଙ୍କର ଲାଇଟ୍ ଟାୱାର, ସେ ଟାୱାରଟା ମଧ୍ୟ ଦେଖାଯିବ ଶ୍ରୀଲଙ୍କାର। ଆଉ ରାତିରେ ଯଦି ଟିକେ ଆପଣ ଦେଖିବେ, ତାହେଲେ ପୁରା ଲାଇଟିଂ ମଧ୍ୟ ଦେଖାଯିବ। ଶ୍ରୀଲଙ୍କା ମାତ୍ର 18 କିଲୋମିଟର। ବାଇନୋକୁଲାର ଯଦି ଆପଣ ଗୋଟେ ଭଲ ବାଇନୋକୁଲାର ଦେଖିବେ, ସେଠି 2, 3, 4 ପ୍ରକାର ବାଇନୋକୁଲାର ମିଳେ। ଯେଉଁଟା ଟିକେ ଦେଖିବେ ଦାମିକିଆ ବାଇନୋକୁଲାର ହେଇଥିବ, ସେଇଟା ଟିକେ ଭଲ ଦେଖାଯିବ, ଠିକ୍ ଅଛି। ମାନେ 15,000, 17,000 ଟଙ୍କା ବାଇନୋକୁଲାର ହେଇଥିବ, ତାହେଲେ ସେଇଟାରେ ଶ୍ରୀଲଙ୍କାଟା ଟିକେ ଭଲସେ ଦେଖାଯିବ, ଠିକ୍ ଅଛି। ଏଇଠୁ ପୁରା ଆରାମସେ ଆପଣ ଦେଖିପାରିବେ ଶ୍ରୀଲଙ୍କା, ବଢ଼ିଆ ଦେଖାଯିବ, ଠିକ୍ ଅଛି। ରାତି ସମୟରେ ଏଠି ତ ରାତି ପର୍ଯ୍ୟନ୍ତ ରହିପାରିବେନି ଆପଣ, କାରଣ ଏଠି ଲାଇଟ୍ ନାହିଁ କିମ୍ବା ନେଟୱାର୍କ ଫେଟୱାର୍କ କିଛି ନାହିଁ। ଆପଣ ଯେତେବେଳେ ଏଇ ଜାଗାକୁ ଯିବେ, ଆପଣଙ୍କର ନେଟୱାର୍କ ପୁରା କଟିଯିବ, କାରଣ ଏ ଜାଗାକୁ କୌଣସି ନେଟୱାର୍କ ସୁବିଧା ନାହିଁ। କାରଣ ଏଇଟା ଦେଖନ୍ତୁ, ଏଇଟା ସମୁଦ୍ର ଭିତରେ ରାସ୍ତା ହେଇଛି। ଏଠି ନେଟୱାର୍କ ମାନେ ପୋଲ୍ ପକେଇକି ନେଟ୍ ଆଣିପାରିବେ ନାହିଁ, କିମ୍ବା ଏଠି କୌଣସି ଖାଇବା ଜିନିଷ ମଧ୍ୟ ଆପଣ ପାଇବେନି। ଏଠିକାର ଲୋକମାନେ ତରଭୁଜ କିମ୍ବା ସେ ଯେଉଁ ସପୁରୀ ସେମାନେ କାଟିକି, ବହୁତ ରେଟ୍ ମଧ୍ୟ, ସେମାନେ କାଟିକି 20 ଟଙ୍କା ଲେଖା ନିଅନ୍ତି। ଏଠି ଆପଣ ଯଦି ଭାବିଥିବେ ମୁଁ ଯାଇକି ସେ ଜାଗା ତ ଗୋଟେ ଟୁରିଷ୍ଟ ପ୍ଲେସ୍, ସେଠି ଯାଇକି ଖାଇଦେବି ରାମ ସେତୁ ଜାଗାରେ କିମ୍ବା ଯେଉଁ ଭାରତର ଏଣ୍ଡ ଯେଉଁଠି ହେଇଛି ସେଠି, ଏଠି ସେମିତି କିଛି ଖାଇବା ଆପଣ ସେଠି ସୁବିଧା ପାଇବେନି, ଠିକ୍ ଅଛି। ଏଇଟା ହେଉଛି ଭାରତର ପୁରା ଶେଷ, ଏଇଠୁ ଶ୍ରୀଲଙ୍କା ଷ୍ଟାର୍ଟ, ଠିକ୍ ଅଛି। ଆଉ ମାନେ ବହୁତ ବଢ଼ିଆ ଜାଗାଟା। ଏଇଠି ଆପଣ ଏଇଠି ଶ୍ରୀରାମ ମାନେ ପୂଜା କରିକି ମାଗିଥିଲେ, ଯେଉଁ ମାନେ ସମୁଦ୍ରକୁ ରାସ୍ତା ମାଗିଥିଲେ ଯେ ସୀତାମାତାଙ୍କୁ ଆଣିବା ପାଇଁ। ସେଠୁ ସେ ରାସ୍ତା ଦେଇନଥିଲେ କି ରାସ୍ତା ଦେବେନି ମାନେ ନୁହଁ, ମାନେ ଯେଉଁ ଯଦି ପାଣିକି ଶୁଖେଇ ଦିଆଯାଏ ତାହେଲେ ବହୁତ ଜୀବଜନ୍ତୁ ମରିବେ। ସେଥିପାଇଁ ପୁଣି ଏଠୁ ଆପଣ ଜାଣିଥିବେ ରାମାୟଣ କଥା, କେମିତି ପଥର ପଡ଼ିଲା, ପଥର ଭାସିଲା, ଆଉ ଶ୍ରୀଲଙ୍କାକୁ ଗଲେ ଶ୍ରୀରାମ, ଆଉ ସେଠୁ ସୀତାମାତାଙ୍କୁ ଧରିକି ଆସିଲେ, ଠିକ୍ ଅଛି। ଏଇଟା ହେଉଛି ସେଇ ଜାଗା। ଏଠି ଯେଉଁ ପଥର ଭାସୁଛି, ନ୍ୟୁଜ୍ ବାଲା ଆସି ଦେଖାନ୍ତିନି ପଥର ଭାସୁଛି, ସେମିତି କିଛି ଏଠି ପଥର ଫଥର ଭାସୁନି। ଏଇଟା ସମୁଦ୍ର ମଝିରେ ରାସ୍ତାଟା ହେଇଛି, ଏଇଟା ବଡ଼ ବଡ଼ କଥା। ବୋଧେ ଏଇଟା ଥିଲା, ଏଇଟାକୁ ପୁଣି ପରେ ମୋଡ଼ିଫାଏ କରାହେଇକି ରାସ୍ତା କରାଯାଇଛି ଏଠିକି ପର୍ଯ୍ୟନ୍ତ। ସିଆଡ଼କୁ ସବୁ ବୁଡ଼ି ଯାଇଛି, ପଥର ପଡ଼ିଛି। କିନ୍ତୁ ପଥର ଆପଣ ରାସ୍ତା ସାରା ଆସିବେ ଆଉ କେଉଁଠି ଦେଖିବେ ପଥର ପଡ଼ିନି, କିନ୍ତୁ ଯେଉଁ ରାମ ସେତୁ ଯେଉଁ ଜାଗାଟା କୁହାଯାଏ, ଏଠି ପଥର ମଧ୍ୟ ପଡ଼ିଛି, ମାନେ ଠିକ୍ ଅଛି, ପଥର ବହୁ ସଂଖ୍ୟାରେ ପଡ଼ିଛି। ସେ ପଥର ଭାସୁନି, ସେ ପଥର ଭାସୁନି, ପାଣିରେ ପଡ଼ିକି ରହିଛି ପଥର। ଏଠି ମଧ୍ୟ ଗାଧାଗୁଧି ଆପଣ କରିପାରିବେ। ଆଉ ଜାଗାଟା ଦେଖିବା ପାଇଁ ବଢ଼ିଆ, ଭିଡ଼ିଓ ଫଟୋ ଉଠିବା ପାଇଁ ମସ୍ତ ଜାଗା ହେଇଛି, ଠିକ୍ ଅଛି। ଆଉ ରାମ ସେତୁ ଯାଉ, ଏଇ ଜାଗାକୁ ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି, ଯେହେତୁ ଏଇଟା କୁହାଯାଉଛି ରାମ ଏଇଠୁ ସେତୁ ବନ୍ଧ ବାନ୍ଧିଥିଲେ, କିମ୍ବା ଏଇଟା ବି ସେତୁ ବୋଲି କୁହାଯାଉଛି। ଏଇଟା ପରେ ରାସ୍ତା ହେଇକି ପିଚୁ ହେଇଯାଇଛି। ଲୋକମାନେ ମଧ୍ୟ ବହୁତ ଶୁଣିବାକୁ ମିଳୁଛି, ଆମେ ତ ଦେଖିନାହାନ୍ତି କି ଆପଣମାନେ ଦେଖିନାହାନ୍ତି, ଯାହା ଶୁଣିବା କଥା। କିନ୍ତୁ ପଥର ଯେଉଁ ଭାସୁଛି, କିଛି ପଥର ଭସାଭୁସି କରୁନି, ଯେମିତି ମିଡ଼ିଆ ବାଲା କୁହନ୍ତି ପଥର ରାମ ସେତୁ ଏଠି ପଥର ଭାସୁଥିବ ଦେଖିବାକୁ ମିଳିବ, ସେମିତି କିଛି ଦେଖିବାକୁ ଆପଣଙ୍କୁ ମିଳିବନି। କିନ୍ତୁ ବଢ଼ିଆ ଜାଗା, ଆପଣ ନିହାତି ଯଦି ଆସୁଛନ୍ତି ତାମିଲନାଡ଼ୁ ଜାଗା ବୁଲିବା ପାଇଁ ନିହାତି ଆସିବେ। ଯଦି ଜାଗାଟା ଆପଣ ବୁଲି ନ ପାରନ୍ତି, ତାହେଲେ ଆପଣଙ୍କୁ ଅଫସୋସ ଲାଗିବ, ଠିକ୍ ଅଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତ ଟୁରିଷ୍ଟ ପ୍ଲେସ୍ର ଭିଡ଼ିଓ ଦେଉଛି, ଯାହା ନୂଆ ନୂଆ ଜାଗା ମୁଁ ଯାଉଛି ବୁଲିବା ପାଇଁ କିମ୍ବା ନୂଆ ନୂଆ ଇନଫର୍ମେସନ୍ ଆସିଛି, ମୁଁ ଏ ଚ୍ୟାନେଲ ମାଧ୍ୟମରେ ଦେଉଛି। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ। ଏଇଟା ହେଉଛି ଭାରତର ସୀମା। ନିଶ୍ଚିତ ଆପଣ ବୁଲିବା ପାଇଁ ଆସିବେ ଯଦି ଏଠିକି ଆସୁଛନ୍ତି, ଠିକ୍ ଅଛି।